ସାଙ୍ଗ ଭାଇ କୁଆଡ଼େ ଗଲେ?
ମୋ ସ୍ତ୍ରୀ ସରୋଜିନୀ ପଣ୍ଡା, ସେ 5-6 ବର୍ଷ ହେବ ଗୋଟେ ବିଲେଇ ଆସି ଘରେ, ଆମ ଘରେ ଆସି ରହିଲା। ରହିଲା ପରେ ତାର ଗୋଟିଏ ଛୁଆ କଲା। ସେ ଛୁଆ କଲା ପରେ ସେ ତା ନାଁ ଦେଲା ଗୌରାଙ୍ଗ, ରଖିଲା, ତାକୁ ପାଳନ କଲା। ପାଳନ କଲା ପରେ ସେ ସବୁବେଳେ ଯାଏ ଆସେ। ଦୀର୍ଘ 5 ମାସ 6 ମାସ ହେବ ଆଉ ସେ ଆସୁନି। ତେଣୁ ତାର କିଛି ଖବର ମିଳିଲାନି। ତେଣୁ ଖବର ନ ମିଳିବା ସତ୍ତ୍ୱେ ସିଏ ମନ ତାର କଷ୍ଟ ହେଲା। ସେ ଭାରି ଭଲ ପାଏ ସବୁ ବିଲେଇକି। ଆଉ ବର୍ତ୍ତମାନ 10-12ଟା ବିଲେଇ ଅଛନ୍ତି। ସେ 6 ମାସ ପୂର୍ବରୁ ପଳେଇ ଯାଇଥିବାରୁ ତାର ଆମେ ଜାଣିଲୁ ସେ ମୃତ୍ୟୁ ହେଇଯାଇଛି। ତେଣୁ ଆମେ ତାର ସଦ୍ଗତି, ଆତ୍ମାର ସଦ୍ଗତି ପାଇଁ ଆମେ ଗୋଟେ ଏକ ଗୀତା ଯଜ୍ଞ କରିବୁ ବୋଲି ମନସ୍ଥ କଲୁ ଦୁଇ ଭାଇ। ତେଣୁ ମନସ୍ଥ କରି ଆଜ ଦିନ ଆମେ କରିବା ପାଇଁ ଚେଷ୍ଟା କଲୁ।
ଗୋଟିଏ ବିରାଡ଼ି ବାଟ ବଣା ହେଇକିରି ପଳେଇ ଆସିଥିଲା ଏଠି। ତାକୁ ଦେଖିଲି ମୁଁ। ଦେଖିଲା ପରେ ତାକୁ ମୁଁ ଟିକେ ଜାଣିଲି ତାକୁ ଭୋକ ହେଉଛି। ସେଠୁ ତାକୁ ଖାଇବାକୁ ଦେଲି। ଖାଇବାକୁ ଦେଲା ପରେ ସେ ଧୀରେ ଧୀରେ ଆମ ଘରକୁ, ତାକୁ ଡାକିଲି, ଘର ଭିତରକୁ ଡାକିଲି, ଖାଇବାକୁ ଦେଲି। ସେ ସବୁଦିନ ଏମିତି ଖାଇବାକୁ ଆସେ, ଖାଇକି ପଳାଏ। ପୁଣି ଖାଇବା ତାର ଭାରି ନଖରା। ଯାହା ଖାଏ, ମୁଁ ସର ଫର ଏମିତି ତାକୁ ଦେଲାଠୁ ସେ ଖାଇଲା, ମୁଁ ତାକୁ ଦେଲି। ଆଉ ସେ ଯେଉଁ ମାଲିକ ବି ତାକୁ ରଖିଥିଲା, ତାକୁ ଭଲ ସଣ୍ଠଣା ଶିଖେଇଥିଲା, ସଂସ୍କାର ଶିଖେଇଥିଲା। ସେ ବିଛଣାରେ କି ଘରେ କେଉଁଠି ଶୁଶୁ କରେନି, ସେ ଠିକ୍ ଶିଖିଥିଲା। ଆଉ ତାପରେ ସେ ବିରାଡ଼ିର ଯେତେବେଳେ ଛୁଆ କରିବା ବେଳ ହେଲା, ମୁଁ ତାକୁ କହେ, ଆମ ଘର ନାସନା ହେବ, ତୁ ଯା ପଦାରେ ଛୁଆ କରିବୁ। ଏମିତି ଥରେ ଦୁଇଥର କଲା ପରେ ମୁଁ ଜାଣିବାକୁ ପାଇଲି ସେ ବିରାଡ଼ିର ଛୁଆ ଭୁଆ ଖାଇ ଦେଉଛନ୍ତି। ସିଏ ଆସି ମୋ ପାଖରେ କାନ୍ଦିଲା। ତା କାନ୍ଦଟାରୁ ମୁଁ ଅନୁମାନ କଲି ତା ଛୁଆ ଭୁଆ ଖାଇ ଦେଇଛନ୍ତି ବୋଲି ସେ ମୋ ପାଖରେ କାନ୍ଦୁଛି, ଖାଦ୍ୟ ଖାଉନି। ମୁଁ ସେଠୁ ତାକୁ କଥା ଦେଲି, ତୁ ଏଇଥର ଖା ମୋ ସୁନା ଡବା, ତୁ ଖା। ଏଇଥର ତୁ ଯେତେ ଛୁଆ କରିବୁ, ମୁଁ ତୋ ଛୁଆକୁ ସାଇତିକି ରଖିବି ଆଉ ତୋ ଛୁଆକୁ କେହି ଖାଇବେନି। ତାକୁ କଷ୍ଟମଷ୍ଟେ ଖୁଆଇଲି। ତାର ପୁଣି ଯେତେବେଳେ ଛୁଆ କରିବା ବେଳ ହେଲା, ମୁଁ ତାକୁ ପେଟି ଦେଖେଇଲି, ସେ ଛୁଆ କଲା। ସେ ଛୁଆକୁ ମୁଁ ସାଇତିକି ରଖିଲି। ଯେହେତୁ ପଶୁଟିଏ ହେଲେ ବି ମୁଁ ତାକୁ କଥା ଦେଇଛି, ତା କଥାକୁ ମୁଁ ରଖିକିରି ସେ ଛୁଆଙ୍କୁ ମୁଁ ପାଳିଛି। ଆଉ ତାଙ୍କ ମାନେ ତାଙ୍କ ଭିତରେ ମୁଁ ଭଗବାନଙ୍କୁ ଦେଖେ। ମୁଁ ଯେତେବେଳେ ଠାକୁର ପୂଜା କରିବାକୁ ଯାଏ, ସେ ବିରାଡ଼ି ଯଦି ମୋତେ ଖାଇବାକୁ ମାଗି ଦିଅନ୍ତି, ମୁଁ ସେତିକି ବେଳେ ଯାଇକିରି ଠାକୁର ପୂଜା ଛାଡ଼ିକିରି ବିରାଡ଼ିକି ଖାଇବାକୁ ଦିଏ। କାହିଁକି ନା ଠାକୁର କହିବେ, ସିଏ ତ ଗୋଟେ ଜୀବ, ତାକୁ ଖାଇବାକୁ ଦେଉନୁ, ମୋତେ କ'ଣ ଖାଇବାକୁ ଦେଉ? ସେ ବିରାଡ଼ି ଯେଉଁ ମୋର ଚାରି ପାଞ୍ଚଟି ଚାଲିଗଲେ, ଆଉ ଇଏ ଯେଉଁ ଗୌରାଙ୍ଗ ସୁନା ବୋଲି ଯେଉଁ ବିରାଡ଼ି, ତା ନାଁ ଦେଇଥିଲୁ ଗୌରାଙ୍ଗ ସୁନା, ସିଏ ଚାଲିଗଲା। ସିଏ ମୋତେ ଆସି କବାଟ ଏମିତି ପୁରା ବାଡ଼େଇବ, ଖିଡ଼ିକି ପୁରା ଏମିତି ଯେମିତି ବାଡ଼ାନ୍ତି ମଣିଷ ସେମିତି ବାଡ଼େଇବ। ମୋ ସାଙ୍ଗେ ତ ଜାଣିବ କଥାବାର୍ତ୍ତା କରନ୍ତି। ଆଉ ମୁଁ ମାଇଲେ ଖାଇବେନି, ମୁଁ ମାଇଲେ ଖାଇବେ। ମାନେ ମାରିବାକୁ ଉଠିଲେ ଖାଇବେ, ଏଟା ଖାଇବେନି, ସେଟା ଖାଇବେନି। ପାଞ୍ଚ ପ୍ରକାର ଦେଲା ପରେ ଯେତେବେଳେ ନ ଖାଇବେ, ମୁଁ କହିବି ଏଥରକ ମାଡ଼ ଖାଇବ। ମୁଁ ଯେତେବେଳେ ମାଡ଼ ଖାଇବୁ କହିବି, ସେ ଗୋଡ଼ ହାତ ଏମିତି ଟେକି ଦେଇକିରି କହିବେ, ନାଇଁ ନାଇଁ, ଆମେ ଖାଉଛୁ। ଏମିତି ସବୁ କରନ୍ତି। ଆଉ ତାଙ୍କ ଧନ୍ଦା ଏମିତି ବୁଝେ। ଆଉ ଆତ୍ମାର ସଦ୍ଗତି ପାଇଁ ସେ ମାର୍ଜାର ଜନ୍ମରୁ ତ୍ରାହି ପାଇଯାଆନ୍ତୁ, ଭଗବାନଙ୍କ ଠାଇଁ ଲୀନ ହେଇଯାଆନ୍ତୁ, ଏହା ମୋର ଉଦ୍ଦେଶ୍ୟ। ସେଇ ବିଲେଇଟି ମୋର ଚାଲି ଯାଇଛି କୁଆଡ଼େ, ଆଉ ମିଳିଲା ନାହିଁ। ଆମେ ଭାବୁଛୁ ଗାଡ଼ି ବାଡ଼େଇ ଦେଲା। 6 ମାସ ପରେ ତାର ଏଇଆ କରୁଛୁ। ଆଉ
ମୁଁ ଆସିବା ଦିନରୁ ତ ଦେଖି ଆସି ଏଠି ବହୁତ ସାରା ବିଲେଇ ବାପା ମା ରଖିଥିଲେ। ମାନେ ନିଜ ପିଲାଙ୍କ ଭଳିଆ ତାଙ୍କୁ ପାଳିଛନ୍ତି। ଆଉ ତାଙ୍କୁ ନ ଖାଇବାକୁ ଦେଲେ ସେ ଖାଆନ୍ତିନି କି ତାଙ୍କର କିଛି ହେଲେ ସେ ସହିପାରନ୍ତିନି। ବହୁତ ସ୍ନେହ ଶ୍ରଦ୍ଧା ତାଙ୍କୁ ରଖିଛନ୍ତି। ଆଉ ବହୁତ ଜିନିଷ ବି ଆଣିକି ତାଙ୍କୁ, ମାନେ ମଣିଷ ବି ଏମିତି କହିବାକୁ ଗଲେ ଖାଇବାକୁ ପାଉନଥିବେ, ସେ ପନିର ହଉ, ଷ୍ଟିମ୍ ହଉ, କେଉଁ ଦିନ ବନ୍ଦ ନାହିଁ। କେଉଁ ଦିନ ବି ଯଦି ଆମେ ଜାଣିନଥିବୁ, ମନେ ନଥିବ, ସରିଯାଇଥିବ, ବାପା ପାଟି କରିବେ, କାହିଁକି ମୋ ପିଲାଙ୍କ ଖାଇବା ଆଜି ସରିଗଲା, କେହି ମନେ ପକେଇଲେନି? ମାନେ ବହୁତ ଭଲ ପାଆନ୍ତି, ମୁଁ ଦେଖି ଆସୁଛି। କିନ୍ତୁ ସବୁଠୁ ଆମର ଯିଏ ଫାଷ୍ଟ ବିଲେଇ ଯିଏ ଥିଲା ରଖିଥିଲେ, ତାକୁ ସେ ବହୁତ ଭଲ ପାଆନ୍ତି। ସିଏ ମଝିରେ 6 ମାସ ଧରିକି କୁଆଡ଼େ ପଳେଇଗଲା, ଆଉ ଆସିଲାନି। ସିଏ ବହୁତ ମାନେ ପୋଷା, ତାକୁ ଡାକିଲେ ବି ସେ କହିବ, ପୁରା ମଣିଷ ଭଳିଆ ପାଖରେ ଆସିକି ଆଉଁସିବ, ବହୁତ କଥା କହିଲା ଭଳିଆ ସିଏ ପୁରା ମାନେ ଆମର କଥା। କିନ୍ତୁ ମଝିରେ କୁଆଡ଼େ ଗଲା ଯେ ଆଉ 6 ମାସ ଧରିକି ଆଉ ଆସିଲାନି। ସେଥିରେ ସମସ୍ତଙ୍କ ମନ ବହୁତ ଦୁଃଖ ହେଲା। ସେଥିପାଇଁ ମା ବାପା ମନସ୍ଥ କଲେ କି ଆମେ ଗୋଟେ ଯଜ୍ଞ କରିବା, ଯେଉଁଥିରେ କି ସେ ତା ବିଲେଇ ଜନ୍ମରୁ ଉଦ୍ଧାର ପାଇବ ଆଉ ତା ଆତ୍ମାର ସଦ୍ଗତି ହେବ। ଆଉ ସେଥିପାଇଁ ଆଜି ଯଜ୍ଞ କରାଯାଉଛି।
ତାଙ୍କର ବିରାଡ଼ି ତ ବହୁତ ରଖିଥିଲେ। ସେ ବିରାଡ଼ିଙ୍କ ମୃତ୍ୟୁ ମୃତ୍ୟୁ ହେଇଯାଇଛି। ସେ ମୃତ୍ୟୁ ବିରାଟୀଙ୍କର ଆତ୍ମା ସଦ୍ଗତି ପାଇଁ ଆମେ ଶ୍ରୀମଦ୍ ଭଗବତ ଗୀତା ଯଜ୍ଞର ଆହୁତି କରିବୁ।
କ'ଣ କ'ଣ ସକାଳୁ ପୂଜା ଅର୍ଚ୍ଚନା ହେଇଛି?
ସକାଳୁ ବର୍ତ୍ତମାନ ଆମର ଗଣପତି ପୂଜା, ତାପରେ ପରେ ସଂକଳ୍ପ ଆଉ ମାତୃଗଣ ପୂଜା ହେଇକି ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ଗୀତା ଶ୍ଲୋକରେ ଆମେ ଆହୁତି କରିବୁ।
ନିଖୋଜ ଥିବା ବିଲେଇକୁ ମୃତ ବୋଲି ଭାବି ତା ଆତ୍ମାର ସଦ୍ଗତି ପାଇଁ ଯଜ୍ଞ ଭଳି ଏକ ପବିତ୍ର କାର୍ଯ୍ୟର ଆୟୋଜନ କରିଛନ୍ତି ଜାରକାର ସରୋଜିନୀ ପଣ୍ଡା, ଯିଏକି ପାଖାପାଖି 20ଟି ବିଲେଇ ଦୀର୍ଘ 5 ବର୍ଷ ଧରି ରଖି ଆସିଥିଲେ। ସେଇ ବିଲେଇରୁ ଗୋଟିଏ ବିଲେଇ ନିଖୋଜ ହୋଇଯିବା ପରେ ସେ ମୃତ୍ୟୁବରଣ କରିଛି ବୋଲି ଭାବି ତା ଆତ୍ମାର ସଦ୍ଗତି ପାଇଁ ଆଜି ତାଙ୍କ ବାସଭବନରେ ଆୟୋଜନ କରିଛନ୍ତି ଏକ ଯଜ୍ଞ, ଯାହାକି ସୂଚାଉଛି ମଣିଷ ଏବଂ ପଶୁ ଭିତରେ ମଧ୍ୟ ଗୋଟେ ନିବିଡ଼ ବନ୍ଧନ ତିଆରି ହୋଇପାରେ। ଯାଜପୁର ବିମଳପତି, କନକ ନ୍ୟୁଜ୍।